ଆଜ୍ଞା, ଉତ୍କଳ ଘଣ୍ଟ କାହାକୁ କୁହାଯାଏ?
ଯଦୁମଣି ମହାପାତ୍ର।
ତାଙ୍କୁ ତ ସିଏ ଆମେ ଜାଣିଛେ ହାସ୍ୟ ଉପରେ ତାଙ୍କର ଅଧିକ ଦକ୍ଷତା ରହିଛି। ତା ସହିତ ସାହିତ୍ୟକୁ ତାଙ୍କର କିଛି ଅବଦାନ ରହିଛି କି?
ତାଙ୍କର ହାସ୍ୟ କବି ହେଲେ କିନ୍ତୁ ସେ ହୟଗ୍ରୀବକୁ ହିଁ ତପସ୍ୟା କରିକିରି ବରପ୍ରାପ୍ତ ହେଇଥିଲେ। ହୟଗ୍ରୀବଙ୍କ ଯେତେବେଳେ ଆସିକି ପହଞ୍ଚିଲେ, ହୟଗ୍ରୀବଙ୍କର ରୂପ ମୁହଁଟା ହେଉଛି ଘୋଡ଼ା, ଘୋଡ଼ା ମୁହଁଟା ସବୁବେଳେ ସୁଡ଼ୁ ସୁଡ଼ୁ। କିନ୍ତୁ ହୟଗ୍ରୀବ ଆଠଟା ଯାକ ଆୟୁଧ ଧରିକି ଆସିଛନ୍ତି, ଅଷ୍ଟଭୁଜ ହେଇକି ଆସିଥିଲେ ସେ। ଅଷ୍ଟଭୁଜ ହେଇକି ଆସିଥିଲେ। ଇଏ ଯଦୁମଣି ତାକୁ ହିଁ ପ୍ରଥମରେ ଆଗ ରହସ୍ୟ କଲେ। କହିଲେ ବୋଲେ, ଆଜ୍ଞା, କ'ଣ ମୁଁ ବର ମାଗିବି? ଇଏ ତ ମୁଁ ଦେଖୁଛି ଆଠ ହାତରେ ଆଠଟି ଆୟୁଧ ଧରିଛ, ନାକ ତ ସୁଡ଼ୁ ସୁଡ଼ୁ ହେଉଛି, ସିଙ୍ଗାଣି କେଉଁଥିରେ ପଶିବ? ଏତିକି ଯେତେବେଳେ କହିଛନ୍ତି, ହୟଗ୍ରୀବ କହିଲେ, ଯଦୁମଣି, ତମେ ମୋତେ ତପସ୍ୟା କରିକି ପ୍ରାର୍ଥନା କରିକି ଡାକିଲ, ମୁଁ ଆସୁ ଆସୁ ମୋତେ ରହସ୍ୟ କଲଣି। ଯା ଯା, ତମେ ଜଣେ ରହସ୍ୟାତ୍ମକ କବି ହବ। ଆଉ ଯେ କ'ଣ ଆଉ କ'ଣ ମାଗୁଛ ମାଗ। ନା ପ୍ରଭୁ, ଆଉ କ'ଣ ମାଗିବି? ଆପଣଙ୍କ ଦର୍ଶନ ମିଳିଲା, ଆପଣଙ୍କ ଦର୍ଶନ ମିଳିବାଟା ମୋର ଯଥେଷ୍ଟ। ଆଉ ଆପଣ ତ କହିସାରିଲେଣି ଜଣେ ରହସ୍ୟାତ୍ମକ କବି ହେବ, ଆପଣଙ୍କ କୃପା ହେଲେ ମୁଁ ଜଣେ କବି ହେବି, ମୋର ଏତିକି ପ୍ରାର୍ଥନା। ଆଉ
ଆଚ୍ଛା, ତାହେଲେ ତାଙ୍କ ରଚନା ଗୁଡ଼ିକ ସବୁ କେବଳ ରହସ୍ୟ ଉପରେ ପର୍ଯ୍ୟବସିତ?
ନା ନା ନା, ସିଏ ବି ବହୁତ ଗରିଷ୍ଠ ଜିନିଷ କରିଛନ୍ତି। ପ୍ରଥମତଃ ହେଉଛି ତାଙ୍କର ରାଘବ ବିଳାସ।
ଉଚ୍ଚକୋଟୀର ସାହିତ୍ୟ। ଉଚ୍ଚକୋଟୀର ସାହିତ୍ୟ।
ଉଚ୍ଚକୋଟୀର ସାହିତ୍ୟ। ଇଏ ପ୍ରଥମ କାବ୍ୟ ତାଙ୍କର ହେଉଛି ରାଘବ ବିଳାସ। ଦ୍ୱିତୀୟ କାବ୍ୟ ହେଉଛି ଋକ୍ମିଣୀ ପରିଣୟ। ରାଘବ ବିଳାସ ଯେତେବେଳେ
ଋକ୍ମିଣୀ ପରିଣୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ, ଋକ୍ମିଣୀ ପରିଣୟଟା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତା ନାଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦିଆଯାଇ ଦେଇଛନ୍ତି ସିଏ।
ମାନେ ରୁକ୍ମିଣୀଙ୍କ ବିବାହ ଉପରେ ବୋଧହୁଏ ହେଇଛି।
ରୁକ୍ମିଣୀଙ୍କର ବିବାହ, ଭଗବାନ କୃଷ୍ଣ କେମିତି ରୁକ୍ମିଣୀକି ବିବାହ ହେଲେ, ସେଇ ଉପରେ ଆଲୋଚନା ହେଇଛି।
ରାଘବ ବିଳାସ ତ ଅନୁମାନ କରି ହେଉଛି ରାମ ସୀତାଙ୍କ ବିଷୟରେ ହୋଇଥିବ।
ହଁ ହଁ।
ଆଚ୍ଛା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉପରେ ଆପଣ କିଛି ଜାଣିଛନ୍ତି?
ପ୍ରବନ୍ଧ ଆଉ ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ବୋଲେ ଛାନ୍ଦ ଆଉ ପ୍ରବନ୍ଧ। ପୂର୍ଣ୍ଣଚନ୍ଦ୍ର ଭଗବାନ କୃଷ୍ଣଚନ୍ଦ୍ରଙ୍କ ବିଷୟରେ ଯେଣୁ ଇଏ ଆଧାରିତ ହେଇକରି ବିଷୟଟି ହେଇଛି, ତେଣୁ ତାକୁ ପୂର୍ଣ୍ଣଚନ୍ଦ୍ର ସେଥିରେ ପ୍ରୟୋଗ କରିଛନ୍ତି।
ଆଚ୍ଛା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେମିତି ରସଯୁକ୍ତ, ଭଲ ଲାଗେ?
ବହୁତ ରସଯୁକ୍ତ ଏବଂ ତା ଭାଷା ଆଉ ଶବ୍ଦ ଅତି ଗରିଷ୍ଠ ଶବ୍ଦ।
ଉଚ୍ଚକୋଟୀର ଶବ୍ଦ।
ଉଚ୍ଚକୋଟୀର ଶବ୍ଦ।
ତାହେଲେ ଆମେ ଯଦୁମଣିଙ୍କ ସାହିତ୍ୟକୁ କେବଳ ହାସ୍ୟ ସାହିତ୍ୟ ନ ନେଇ, ବ୍ୟଙ୍ଗ ସାହିତ୍ୟ ନ ନେଇ, ଆମେ ଉଚ୍ଚକୋଟୀର ସାହିତ୍ୟ, ବ୍ୟଙ୍ଗ ସାହିତ୍ୟ ତ ଉଚ୍ଚକୋଟୀର ସାହିତ୍ୟ, ତା ସହିତ ଆମେ ଭାଷାରେ ମଧ୍ୟ ଉତ୍କୃଷ୍ଟ ସାଧନ ସେ କରିଥିଲେ। ଉଚ୍ଚକୋଟୀର ରଚନା।
ଉଚ୍ଚକୋଟୀର ଭାଷା।
ଆପଣ କିଛି ଜାଣିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର?
ଯାହା କିଛି କିଛି ଜାଣିଛି।
ଆଚ୍ଛା, ଋକ୍ମିଣୀ ପରିଣୟ କାହାଣୀଟି କେମିତି ଗତିଶୀଳ ହେଇଛି ଆପଣ ଟିକେ କହିପାରିବେ?
ହଁ ହଁ।
ଆଜ୍ଞା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାଣୀଟି କେଉଁଠୁ ଆରମ୍ଭ ହେଇଛି, କେମିତି ଗତିଶୀଳ ହୋଇଛି, ଆପଣ ଟିକେ କହିପାରିବେ ସେ ବିଷୟରେ?
ହଁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯେଉଁଠୁ ଆରମ୍ଭ ହେଇଛି ସେଠୁ କହିହେବ।
କୁହନ୍ତୁ ତ।
ଭଗବାନ କୃଷ୍ଣ ଏ କଂସ ଭୟରେ ଯାଇକି ଲୁଚିକି ରହିଥିଲେ। କଂସକୁ ଯେତେବେଳେ ମାରିବା ପାଇଁ ସିଏ କଂସ ଡକେଇକି ଆଣିଲା, କୃଷ୍ଣ ବଳରାମ ଦୁଇ ଜଣ ଯାକ ଆସିଲେ ଆଉ ଗୋପାଳ ବାଳକମାନେ ସବୁ ଆସିଥିଲେ।
ଧନୁଯାତ୍ରାକୁ।
ଧନୁଯାତ୍ରାକୁ। ତେଣୁ ଧନୁଯାତ୍ରାକୁ ଯେତେବେଳେ ଡାକିକି ଆଣିଲା, ଭଗବାନ ତ ୟାଡ଼ୁ ସମସ୍ତଙ୍କୁ ହିଁ ଉଦ୍ଧାର କରିକି ଯାଇକି ପହଞ୍ଚିଗଲେ। କୁବଳୟା ପିଢ଼ି ଜଗେଇଛି, କୁବଳୟା ପିଢ଼ିକି ଦ୍ୱାର ଜଗେଇଛି, ସେଠି ଯେତେବେଳେ ଯାଇକି ପହଞ୍ଚିଛନ୍ତି, କୁବଳୟା ପିଢ଼ି ଛାଡ଼ିଦେଲାନି ହାତୀ। ଆଉ ଇଏ ଯେତେବେଳେ ଛୋଟ ବାଳକ, ତେଣୁ ସେ ହାତୀ ଯେତେବେଳେ ଛାଡ଼ି ନଦେଲା, ଇଏ ତାକୁ ପ୍ରାର୍ଥନା କରିକି ବି ଆଗ ଭଗବାନ କହିଛନ୍ତି, ଭଗବାନ କାହାକୁ ହଠାତ୍ ଦଣ୍ଡ ଦିଅନ୍ତିନି। ସିଏ ମାନିଲାନି, ମାରିଲେ। କିନ୍ତୁ ହଁ, କିନ୍ତୁ କୁବଳୟା ହାତୀକି ଭଗବାନ ମାରିଦେଲେ। ଗୋଟିଏ ଦାନ୍ତ ରହିଲା ବଳରାମଙ୍କ କାନ୍ଧରେ, ଗୋଟିଏ ଦାନ୍ତ ଧରିଲେ ଭଗବାନ କୃଷ୍ଣ। ଦୁଇଟା ଯାକ ଦାନ୍ତ ଧରିକି ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ରଙ୍ଗସଭା ଭିତରେ, କାହାକୁ କିନ୍ତୁ ଦିଶିଲେ। ଏଥିପାଇଁ ଆମର ବ୍ୟାସକବି ମଧ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି। ଏ ବ୍ୟାସକବିଙ୍କ ଶ୍ଲୋକ ମଧ୍ୟ ଦେଇଛନ୍ତି ଯଦୁମଣି ଇଏ କରିକି। ଆଉ ବ୍ୟାସକବି ଗୋଟିଏ ଶ୍ଲୋକ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ମଲ୍ଲା ନାମସିନୀ ନୃଣା ନରବର ସ୍ତ୍ରୀଣା ସ୍ୱର ମୂର୍ତ୍ତିମାନ ଗୋପାନା ସଜନୁ ଶତଂ କ୍ଷିତିଭୁଜା ଶାସ୍ତା ସପିତ ଶିଶୁ ମୃତ୍ୟୁ ଭୋଜପତେ ବିରାଟ ବିଦୁଷ ତତ୍ତ୍ୱ ପରଂ ଯୋଗିନ ବୃଷିଣಂ ପରଦେବତିଥି ବିଦିତ ରଙ୍ଗଗତ ସାଗ୍ରଜ।
ରଙ୍ଗସଭା ଭିତରେ ପ୍ରଭୁ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, କାହାକୁ କିନ୍ତୁ ଦିଶିଛନ୍ତି, ଏଇ ରୂପ ପ୍ରଦର୍ଶନ କରିଛନ୍ତି। ମଲ୍ଲାନା ମସିନୀ, ମଲ୍ଲମାନଙ୍କୁ ବଳବାନ ହାତୀ ଭଳିଆ, ନୃଣା ରାଜାମାନଙ୍କୁ ରାଜପୁତ୍ର ଭଳିଆ, ଯୁବତୀ ସ୍ତ୍ରୀମାନଙ୍କୁ କୋଟି କନ୍ଦର୍ପ ରୂପ ଭଗବାନଙ୍କର ପ୍ରକାଶ ପାଇଛି। ଏଇଭଳି ଯାହାର ମନୋଭାବ ଯାହା, ତାକୁ ସେଇଭଳି ଦିଶିଛି। କିନ୍ତୁ କଂସକୁ ଦିଶିଲେ କିନ୍ତୁ ମୃତ୍ୟୁ ଭୋଜପତେ ବିରାଟ ବିଦୁଷ ତତ୍ତ୍ୱ ପରମ ଯୋଗିନ। କଂସକୁ ଦିଶିଲେ ମୃତ୍ୟୁ ଯମ ଭଳିଆ। ଭୋଜପତି କଂସକୁ ଭଗବାନ କୃଷ୍ଣ ଯମ ଭଳିଆ ଦିଶିଛନ୍ତି। କଂସ ଭଗବାନ କୃଷ୍ଣଙ୍କ ଭୟରେ ଛାଏଁ ଛାଏଁ ଖସି ପଡ଼ିକି ତାର ପ୍ରାଣ ଯାଇଛି। ତେଣୁ କଂସ ଯେତେବେଳେ ମରିଗଲା, କଂସର ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ହେତି ପ୍ରହେତି। ସିଏ ଯାଇକି ଜରାସନ୍ଧକୁ ଆପତ୍ତି କରିଛନ୍ତି। ଜରାସନ୍ଧ ଯେତେବେଳେ ଶୁଣିଲା ମୋ ଜ୍ୱାଇଁକି ମାରିଦେଇଛନ୍ତି ବୋଲି, ତେଣୁ ସିଏ ସେଠି ବାରମ୍ବାର ଆସିକି ଧାଡ଼ି ଦେଲା, ଯଦୁମାନଙ୍କୁ ହଇରାଣ କଲା। ତାକୁ ବି ଭଗବାନ ପରାସ୍ତ କଲେ। ଶେଷ ଥରକୁ ସେ କାଳଯବନକୁ ଆଣିକି ଯେତେବେଳେ ଆସିଲା, ଭଗବାନ ଏଠି ଦେଖିଲେ ଯେ ବର୍ତ୍ତମାନ ଆଉ ରକ୍ଷା ନାହିଁ। କାଳଯବନ ସାଥିରେ ଯଦୁକୂଳରେ ଯିଏ ଜନ୍ମ ହୋଇଛନ୍ତି କେହି ପାରିବେନି, ସେ ବର ପାଇଯାଇଛି ଶିବଙ୍କ ଠାରୁ। ତେଣୁ ସେ ବାଧ୍ୟ ହେଲେ ଯାଇକି ଦ୍ୱାରକାପୁର ରହସ୍ୟ ଦ୍ୱାରକା ନିର୍ମାଣ କଲେ ସମୁଦ୍ର ଭିତରେ। ସମୁଦ୍ର ଭିତରେ ନେଇକି ଯାଦବମାନଙ୍କୁ ରଖିଦେଇ ନିଜେ ସେଠି ରହିଲେ, ବଳରାମ ତାଙ୍କ ଜଗିବାରେ, ଇଏ ଭଗବାନ କୃଷ୍ଣ ଆସିଲେ ଦ୍ୱାରକାକୁ। କାଳଯବନ ଯେତେବେଳେ ଦ୍ୱାରକା ଘେରାଉ କଲା, ଦେଖିଲା କେହି ନାହାନ୍ତି, କିନ୍ତୁ ଭଗବାନ ତ ଆସିକି ରହିଛନ୍ତି। ଇଏ ମାୟାଧର ତାଙ୍କ ନିଜ ରୂପ ଧରିକି ବାହାରିକି ଯେତେବେଳେ ଗଲେ, କାଳଯବନ ଦେଖିଲା, ବୋଲେ ଏଇ ଟୋକା ତ ଆଉ ମୋତେ ନାରଦ ଯାହା କହିଥିଲେ ଏଇ ଟୋକା ପାଖରେ ସବୁ ଲକ୍ଷଣ ଅଛି। ଆଉ ଏହା ଭାବିକି ସେ ତଡ଼ିଲା। ଯଦି ତଡ଼ିଲା, କାଳଯବନକୁ ନେଇକି ଭଗବାନ ମୁଚୁକୁନ୍ଦକ ଦୃଷ୍ଟିରେ ଗୁମ୍ଫା ଭିତରେ ଭର୍ତ୍ତି କରିକି ତାକୁ ମାରିଦେଲେ। ମୁଚୁକୁନ୍ଦ ଯେତେବେଳେ ଚାହିଁଲା, ସିଏ ଭସ୍ମ ହେଇଗଲା। ତାପରେ କ'ଣ ହେଲା? ଏଇଠୁ ଯଦୁମଣି ଆରମ୍ଭ କରିଛନ୍ତି ଦ୍ୱାରକାପୁରଟା କେମିତି ନିର୍ମାଣ କଲେ, ତା ଉପରକୁ ଉଠି ଯିବା। ପ୍ରଥମ ଇଏରେ ଦ୍ୱାରକାପୁରଟା କେମିତି ନିର୍ମାଣ କରିଥିଲେ ଭଗବାନ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଲା ପାଷାଣେ, ଘଟଣା ହୋଇଛି ଦୃଗ ପ୍ରାକାର, ରଚିତ ସୂଚି କମନି କର, ତାକ ପାଟ ପାତ ଧ୍ୱନି ଯେ, ତାକ ପାଟ ପାତ ଧ୍ୱନି ଯେ, ମିଳସୁ କୈଳାସେ ମୟୂର ବିଳସ, ଭୟ ଭଜିଲେ ସେ ନାନୀ ଯେ, ଭୟ ଭଜିଲେ ସେ ନାନୀ ଯେ। ଦ୍ୱାରକାପୁରର ଯେଉଁ ପାଚେରୀଟା କଲେ, ଶତକୋଟି ଯେ ବଜ୍ର ସମାନ ଆଣ୍ଟୁଆ ଇଏରେ ପାଚେରୀଟା ହେଲା। କବାଟ, ତା କବାଟ ଧ୍ୱନିରେ କୈଳାସପୁରରେ କାର୍ତ୍ତିକ ବାହନ ହେଉଛି ମୟୂର। କବାଟ ମେଘ ଗର୍ଜନ ଶୁଣିଲେ ମୟୂର ନୃତ୍ୟ, କବାଟ ଏଭଳି ଶବ୍ଦ କରେ ଯେ କୈଳାସପୁରକୁ ସେ ଶବ୍ଦ କମ୍ପମାନ ହୁଏ। ତେଣୁ କାର୍ତ୍ତିକ ନୃତ୍ୟ କରିକି ଭୟ କଲେ କାର୍ତ୍ତିକ ମୟୂର ନୃତ୍ୟ କରିବାରୁ ଖସି ପଡ଼ିବେ ବୋଲି। ଏଇଭଳି ଯେଉଁ ପୁର। ତାପରେ ଯଦୁମଣି ଗୋଟେ ଏଠି ଭଗବାନଙ୍କୁ ପ୍ରାର୍ଥନା କରିକି ଲେଖିଛନ୍ତି, ବୋଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିମାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପହୀନ ଚତୁର ପଞ୍ଚ ସହସ୍ର ବଦନ, ସେ କାହା କୀର୍ତ୍ତି ଗୁଣ ଗାଇ ଯେ, କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ, ମୁଦନ୍ତି କାହାକୁ ଧ୍ୟାଇ ଯେ। ଯଦୁମଣି ଏଠି କହିଲେ ଯେ ଭଗବାନ କୃଷ୍ଣ ଅବତାର ହେଇଛନ୍ତି ସ୍ୱୟଂ ବିଷ୍ଣୁ, ଯାହାଙ୍କ ଗୁଣ କୀର୍ତ୍ତି ବ୍ରହ୍ମା ଶିବ ଅନନ୍ତ ଏମାନେ ଯାହାଙ୍କ ଗୁଣ କୀର୍ତ୍ତି ବର୍ଣ୍ଣନା କରିପାରିନାହାନ୍ତି, ମୁଁ ତ ସାଧାରଣ ମାନବ ଜନ୍ମ ମୋର, ତାଙ୍କ କୀର୍ତ୍ତି କ'ଣ ବା ବର୍ଣ୍ଣନା କରିବି? ହେଲେ ସୁଦ୍ଧା ହେ ପଣ୍ଡିତ ବର୍ଗ, ମୁଁ ଏତିକି ପ୍ରାର୍ଥନା କରୁଛି, କେହି ଏଇ ଗ୍ରନ୍ଥକୁ ନିନ୍ଦା କରିବେନି। କାହିଁକି ନା କେହି କେହି କହିବେ, ଭାବିବେନି ମନରେ ଯେ ଜଣେ ଶୂଦ୍ର ଲୋକ କରିଛି ବୋଲି। ଶୂଦ୍ର ମୁଖୁଏ ହୋଇଛି ବାହାର, ରୌଦ୍ରତା ବହି କେହି ନ ବିଚାର, ବିଧୁ ବିଧୁତ ଉଚିଷ୍ଟ ଜଣା, ଶିବେ ବାଜେ ଚନ୍ଦ୍ରଚୂଡ଼ ବା ଜଣା, ସେ ପଦ୍ମାବତୀଙ୍କର ପଦ ଯେ, ପଦ୍ମାବତୀଙ୍କର ପଦ ଯେ, ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ ରଚିବାର ଅପବାଦ ଯେ, ରଚିବାର ଅପବାଦ ଯେ, ଯେହେତୁ ଭଗବାନଙ୍କ ଗୁଣକୀର୍ତ୍ତନ କରିବା ଉପରେ ମୁଁ ଆରମ୍ଭ କରୁଛି, ଏ ଗ୍ରନ୍ଥକୁ କେହି ନିନ୍ଦା କରିବେ ନାହିଁ। ତେଣୁ ଏତିକି ପ୍ରାର୍ଥନା ମୋର। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାପୁର ନିର୍ମାଣ କଲେ, ଏ ଦ୍ୱାରକାପୁରର ପାଚେରୀଟା ଏଭଳି ସିନା ହେଇଛି, ମୁଁ ତା ମୁହଁରେ ସିଂହ ଯୋଡ଼ିଏ ବସିଛନ୍ତି। ଏ ସିଂହ କି ଭଳି ଆସିଛନ୍ତି? ନୃପଦ୍ୱାର ସମୀପରେ ମଞ୍ଜୁଳ ବ୍ରହ୍ମଜାତ ହୀରା ହରି ଯୁଗଳ, କିରଣ ସମୁଚୟ ଉଦୟତା ଦେଖି ଭାବିଲେ ସୁର ସରିତା, ଶିରେ ମଣ୍ଡି ପାଣି, ଶିରେ ମଣ୍ଡି ପାଣି, କରେ କଲେ ଗତି ସ୍ତୁତି ଭଣି, ଶିରେ ମଣ୍ଡି ପାଣି। ଯୋଡ଼େ ସିଂହ ବସିଛନ୍ତି, ସିଏ ବ୍ରହ୍ମଜାତ ହୀରା। ହୀରା।
ଆଜ୍ଞା, ଆପଣ ଏଇ ଯୋଉ ପଦ ଗୁଡ଼ିକ କହୁଛନ୍ତି, ଏଗୁଡ଼ିକ ତ ସହଜରେ ଅର୍ଥ କରି ହଉନି। ସେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଏସବୁ ପଦର କ'ଣ ଅର୍ଥ ଟିକେ ଟିକେ ବୁଝେଇକି କୁହନ୍ତୁ।
ଅଘାରି ଯେ ଅଘ ଯେ ପାପ, ପାପର ଐରି ଯେଉଁ ଭଗବାନ, ତାଙ୍କରି ପାଦପଦ୍ମକୁ ମୁଁ ଅମ୍ବୁଜ ଯେ ପଦ୍ମକୁ, ପାଦକୁ ଏବଂ ପଦ୍ମକୁ ଚିନ୍ତା କରିକିରି ମୁଁ ଏଇ ଗ୍ରନ୍ଥ ସୃଷ୍ଟି କରୁଛି। ତେଣୁ ଭଗବାନଙ୍କର ପାଦପଦ୍ମକୁ ଯେତେବେଳେ ଧ୍ୟାନ କରିକି ମୁଁ ଇଏ କରୁଛି, ୟାକୁ ନିନ୍ଦା କେହି କରିବେନି। କାହିଁକି ନା ଚନ୍ଦ୍ର ହେଉଛନ୍ତି ସ୍ୱର୍ଗର ଦେବତା, କିନ୍ତୁ ତାକୁ ହିଁ ରାହୁ ଗ୍ରାସ କରୁଛି। ରାହୁର ଅଇଁଠା ବୋଲି ଚନ୍ଦ୍ର କ'ଣ କଳଙ୍କିତ ହେଇଯିବେ? ତେଣୁ ସେଇଭଳି ମୁଁ ଶୂଦ୍ର ଲୋକ ସିନା କହୁଛି, ମୁଁ ଶୂଦ୍ର ଲୋକ କହିଲି ବୋଲି କ'ଣ ଭଗବାନଙ୍କ ଚରିତ୍ର ଉପରେ ଆପଣମାନେ କେହି କଳଙ୍କ ରୋପଣ କରିବେ ନାହିଁ। ଯଦୁମଣି ଏଇ କଥା କହିକିରି ଆଗକୁ ଯାଉଛନ୍ତି। ଏ ସିଂହ ଯୋଡ଼ିଏ ବସେଇଛନ୍ତି, ସିଏ ବ୍ରହ୍ମଜାତ ହୀରାରେ ନିର୍ମାଣ ହେଇଛନ୍ତି। ବ୍ରହ୍ମଜାତ ହୀରା ଯେତେବେଳେ ସୂର୍ଯ୍ୟଙ୍କ କିରଣ ତା ଉପରେ ପଡ଼ୁଛି, ସେ ଜଳି ଉଠୁଛନ୍ତି। ଏଇଭଳି ଦ୍ୱାରକାପୁର ନିର୍ମାଣ କଲେ। ଯଦି ଦ୍ୱାରକାପୁର ନିର୍ମାଣ କଲେ, ଯାଦବମାନଙ୍କୁ ସେ ଭିତରେ ରଖିଦେଲେ। ଭଗବାନ ନିଜେ ଦ୍ୱାରକାକୁ ଆସିଲେ। ଦ୍ୱାରକାରେ ନେଇକି ତ କାଳଯବନକୁ ଇଏ ମୁଚୁକୁନ୍ଦ ପାଖରେ ପ୍ରବେଶ କରି ମୁଚୁକୁନ୍ଦ ନେତ୍ରାନଳରେ କାଳଯବନ ଧ୍ୱଂସ ହେଲା। ତାପରେ କ'ଣ ହେଲା? ସ୍ୱର୍ଗପୁରରେ ବିଚାର ପଡ଼ିଲା।
କ'ଣ ବିଚାର ପଡ଼ିଲା?
ବିଚାର ପଡ଼ିଲା ଯେ ଭଗବାନ ଆମ ପାଇଁ କେତେ କଷ୍ଟ ସହିଲେ, ସମୁଦ୍ର ଭିତରେ ଯାଇକି ଘର କରିକି ରହିଲେ ଶତ୍ରୁମାନଙ୍କ ଭୟରେ, ତେଣୁ ତାଙ୍କର ବିବାହ କେମିତି ହେବ? ଦେବର୍ଷି ନାରଦ କହିଲେ, ମଲା, ଆମେ ଏଥିପାଇଁ ଯୋଗାଯୋଗ କରିବା। ଦେବର୍ଷି ନାରଦ ଦିନକର ବ୍ରହ୍ମା ଯେତେବେଳେ ଶୁଣିଲେ କଥା, କହିଲେ, ହଁ ହଁ, ତମେ ଯାଇକି ଆଉ ତୁରନ୍ତ ଆର ବ୍ୟବସ୍ଥା କର। ସେ ଯେହେତୁ ମର୍ତ୍ତ୍ୟରେ ଯାଇକି ମାନବ ରୂପ ଧାରଣ କରିକି ଭଗବାନ ଆମରି ସକାଶେ ରହିଛନ୍ତି, ସେ ମାନବ ଲୀଳା କରନ୍ତୁ ମର୍ତ୍ତ୍ୟରେ। ବ୍ରହ୍ମାଙ୍କର ନିର୍ଦ୍ଦେଶ ଯେତେବେଳେ ହେଲା, ଦେବର୍ଷି ନାରଦ ଆସିଲେ। ଦିନକର ଆସିବା ଦିନ ହେଇଛି କ'ଣ, କେମିତି ଆସିଲେ ନା, ଅମର ପତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି, ମାଳା ବିଳାସ ବନେ ପ୍ରବେଶ ହେଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ଆହା, କିଭଳି ଭାଷା! ଅମରପତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି। ଦ୍ୱାରାବତୀପୁରକୁ ଯିବା ପାଇଁ ଯେତେବେଳେ ଦେବର୍ଷି ନାରଦ ଯାଇଛନ୍ତି, ଏ କୁଣ୍ଡିନଗର ଉପରେ ଗଲେ ସିଏ।
କୁଣ୍ଡିନଗର ମାର୍ଗ ଦେଇକି ବାଟ।
କୁଣ୍ଡିନଗର ମାର୍ଗ ଦେଇକି ଗଲେ। ଯଦି ଗଲେ, ଆକାଶ ମାର୍ଗରେ ଯାଉଛନ୍ତି, କିନ୍ତୁ ସେ ଶୁଣିବାକୁ ପାଇଲେ ନାରୀ କଣ୍ଠସ୍ୱର ପୁଷ୍ପ ଉଦ୍ୟାନରେ ରୁକ୍ମିଣୀ ଆସିକି ପହଞ୍ଚିଛନ୍ତି।
ଆକାଶ ମାର୍ଗରେ ଯାଉଥିଲେ।
ପୁଷ୍ପ ଉଦ୍ୟାନରେ ରୁକ୍ମିଣୀ ଭ୍ରମଣ କରିକି ଇଏ କରୁଛନ୍ତି। ଯେତେବେଳେ ନାରୀ କଣ୍ଠସ୍ୱର ଶୁଣିଲେ ଦେବର୍ଷି ନାରଦ, ଏଠି ବିଚାର କଲେ, କ'ଣ ଝିଅ ପିଲା ଗୁଡ଼ିକର ତୁଣ୍ଡ ଶୁଭୁଛି, ଟିକେ ଯିବା ଏଠିକି। ଏହା ଭାବିକି ସେ ଆକାଶରୁ ଖସିଲେ। ଏପଟେ ରୁକ୍ମିଣୀ କ'ଣ ଆସିଛନ୍ତି କେମିତି? ରୁକ୍ମିଣୀକି ସଖୀମାନେ ବାଧ୍ୟ କରିକି ଆଣିଛନ୍ତି ଯେ ଆଜି ଟିକେ ପୁଷ୍ପ ଉଦ୍ୟାନକୁ ଯିବା ବୋଲିକି।
ନାରଦ ତ ସହଜେ ଝିଅ ଅନ୍ୱେଷଣରେ ଥିଲେ।
ଥିଲେ।
କେମିତି ବିବାହ ପ୍ରସ୍ତାବଟି ଶ୍ରୀକୃଷ୍ଣଙ୍କ ପାଇଁ ଯୋଡ଼ିବେ।
ବେଶ ବେଶ।
ତେଣୁ ଯେହେତୁ ନାରୀ ସ୍ୱର ଶୁଣିଲେ, ଭାବିଲେ ବୋଧେ ଏଇଠି ମୋର କିଛି ଗୋଟେ କାମ ହେଇଯାଇପାରେ।
ଗଲେ, କାମ ହବ। କିଏ ଗୋଟେ ଝିଅ ପିଲା ତ ଙ୍କ ସ୍ୱର ଶୁଭୁଛି, ମାନେ କିଏ ସେ ଟିକେ ଜାଣିଲେ ଯିବି ତ ଦେବର୍ଷି ଭଗବାନ କୃଷ୍ଣଙ୍କ ପାଖକୁ ନା, ଯଦି କିଛି ଗୋଟେ କାର୍ଯ୍ୟ ଏଠି ହାସଲ ହେଇପାରେ କାଳେ। ଏହା ଭାବିକି ଯେତେବେଳେ ନାରଦ ଖସିଲେ, ସେପଟେ ରୁକ୍ମିଣୀ ଆସିକି ପହଞ୍ଚିଛନ୍ତି। ରୁକ୍ମିଣୀକୁ କେମିତି ଆଣିଛନ୍ତି ଟିକେ ଆଗ ଦେଖିବା। ରାଜକନ୍ୟା ରୁକ୍ମିଣୀ କେଉଁ ହିସାବରେ ଆଣିଛନ୍ତି? ବୋଲେ ପରିଚାରୀ ବର୍ଗ ଆଚରିଲେ ମାର୍ଗ ମାର୍ଜନା ସିଦ୍ଧି ବ୍ୟଗ୍ର କରି, ଶିଳ୍ପ କଳ୍ପନାରେ କମଳ କୋମଳ ଦଳ ବହଳ କରିପାରି, ତା ଉପରେ କେତକୀ ଗର୍ଭସ୍ଥ ରଜକୁ ସୁସଞ୍ଚେ ସିଞ୍ଚି ଯେ କରାଇଲେ ବିଜେ ଅବଳା ସମାଜ ରାଜାକୁ। ଏଇଭଳି।
କଣ ହେଲା ଏଇଟା କିଛି ବୁଝି ହେଲାନି ଶବ୍ଦର ଅର୍ଥ।
ପରିଚାରୀ ବର୍ଗ ଆଚରିଲେ ମାର୍ଗ ମାର୍ଜନା ସିଦ୍ଧି ବ୍ୟଗ୍ର କରି। ରାଜଜେମା ରୁକ୍ମିଣୀ ଯେତେବେଳେ ପୁଷ୍ପ ଉଦ୍ୟାନକୁ ଯିବେ, ସେଥି ଗୋଟେ ରାସ୍ତା ସଂଶୋଧନ ରାସ୍ତା ଟିକେ ଦରକାର। ରାଜକନ୍ୟା ନା, ଯାହାଙ୍କ ଅଙ୍ଗରେ ଯେ ସୂର୍ଯ୍ୟ କିରଣ ନ ପଡ଼ିକି ଅଛନ୍ତି ସିଏ, ଏଇଭଳି ଯେଉଁ ମା ଲକ୍ଷ୍ମୀ ରୁକ୍ମିଣୀ, ତାଙ୍କୁ ହିଁ ଯେତେବେଳେ ନେବେ, ସଖୀମାନେ ଗୋଟେ ସୁନ୍ଦର ରାସ୍ତା ତିଆରି କଲେ। ପରିଚାରୀ ବର୍ଗ ଆଚରିଲେ ମାର୍ଗ ମାର୍ଜନା ସିଦ୍ଧି ବ୍ୟଗ୍ର କରି, ଶିଳ୍ପ କଳ୍ପନାରେ କମଳ କୁମଳ ଦଳ ବହଳ କରିପାରି, କମଳ ପତ୍ର ପଦ୍ମପତ୍ର ପରା ହେଲା, କମଳ କୋମଳ ଦଳ ବହଳ କରିପାରି, ତାହା ଉପରେ କେତକୀ ଗର୍ଭସ୍ଥ ରଜକୁ, କେତକୀ ଫୁଲର ଯେଉଁ ରଜ ଲକ୍ଷ୍ୟ କର, କେତେ ପରିମାଣରେ ସେଇ ରଜକୁ ପରା ହେଲେ ପାଦକୁ କୋମଳ ଲାଗିବ, ଏଇଭଳି ତାକୁ ଗୋଟେ ମାର୍ଗ ତିଆରି କଲେ। ସେଇଥିରେ ରୁକ୍ମିଣୀ ନେଇକି ପୁଷ୍ପ ଉଦ୍ୟାନରେ ପହଞ୍ଚିଛନ୍ତି। ସଖୀମାନେ ବୁଲିକି ଭ୍ରମଣ କରୁଛନ୍ତି, କିଏ ଫୁଲ ତୋଳୁଛି, କିଏ ଗୀତ ଗାଉଛି, ଏଇଭଳି ହେଉଛି। ଦେବର୍ଷି ନାରଦ ଆସିକି ପହଞ୍ଚିଲେ। ନାରଦ ଯେତେବେଳେ ଆସିକି ପହଞ୍ଚିଲେ, କେମିତି ବେଶରେ ଆସିଛନ୍ତି ନା, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଯତି ଜଟା ଭସ୍ମ ଭୂଷିତ, ଗୈରିକ ଶୃଙ୍ଗେ ଘନ କୌଶିକ ଘନ ଘୋଟି ଥାଇ ଦେବନ୍ତ ଚନ୍ଦ୍ରେ ଚନ୍ଦ୍ରିକା ଚୟୂର ଚାତୁରୀ ତେସରେ କଳିତ କରୁଛି ବଦନ ସଭାକୁ ଲଳିତ ସମଶ୍ରୁତେସନେ। ଦେବର୍ଷି ନାରଦ ଏଇଭଳି ରୂପ ଧାରଣ କରିକି ଆସିଛନ୍ତି। ମୁକୁଟ ପିଙ୍ଗଳ ଜଟା ଜୁଟ ଭସ୍ମଭୂଷିତ, ଭସ୍ମ ଲେପନ ହେଇଛନ୍ତି। ଏଇଭଳି ବାବାଜୀ ରୂପ ଧରିକି ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି।
ନିଜ ସ୍ୱରୂପରେ ଆସିନାହାନ୍ତି?
ନା ନା, ବା ନିଜ ସ୍ୱରୂପରେ ଆସିଛନ୍ତି, ବୀଣା ଧରିଛନ୍ତି। ତାଙ୍କ ସ୍ୱରୂପ ହେଉଛି ବୀଣା। ବୀଣା ଧରିଛନ୍ତି ଯେହେତୁ ସେ ନିଜ ସ୍ୱରୂପରେ ଆସିଛନ୍ତି, କିନ୍ତୁ ବାବାଜୀ ବେଶ। ଆଉ ନାରଦ ସହଜ ବାବାଜୀ, ସେ ବ୍ରହ୍ମଚାରୀ, ଆଉ ସେ କ'ଣ ଆଉ ମାନବ କି? ଯେତେବେଳେ ଆସିକି ପହଞ୍ଚିଛନ୍ତି, ରୁଣ୍ଡିଭୂତ ନାରୀ ଏଠି ଦେବର୍ଷି ନାରଦକୁ ଦେଖିକି ସଖୀମାନେ, ରୁଣ୍ଡିଭୂତ ନାରୀ ମୁଣ୍ଡିଆ ଜୁମାରୀ କୁଣ୍ଡିସ କୁମାରୀ ସଙ୍ଗତେ କଲ୍ୟାଣେ ପ୍ରବୀଣ ହୋଇ ସୁପର୍ବାଣ ଯତି ଗତି କଲେ ତୁରିତେ ସର୍ବେ ମଜିଲେ ଏପରି ପ୍ରମାଦ ନଦୀରେ ଅଣିମାଦି ଅଷ୍ଟନିଧିଙ୍କି ଅଦୃଷ୍ଟ ଆଣି ନ ଆଣିଲା ନଜରେ। ରୁଣ୍ଡିଭୂତ ନାରୀ ମୁଣ୍ଡିଆ ଜୁମାରି କୁଣ୍ଡିସ କୁମାରୀ ସଙ୍ଗତେ, କୁଣ୍ଡିସ କୁମାରୀ ହେଉଛନ୍ତି ଇଏ ରୁକ୍ମିଣୀ।
କାହିଁକି ତାଙ୍କୁ କୁଣ୍ଡିସ କୁମାରୀ କୁହାଗଲା?
କୁଣ୍ଡି ରାଜ୍ୟର
ରାଜକୁମାରୀ ହୋଇଥିବାରୁ।
ରାଜକୁମାରୀ ଯେଣୁ ତାକୁ କୁଣ୍ଡିସ କୁମାରୀ କୁହାଗଲା। କୁଣ୍ଡି ରାଜ୍ୟର ରାଜକୁମାରୀ ନେ ସେ, ତେଣୁ କୁଣ୍ଡି ରାଜ୍ୟର ରାଜକୁମାରୀ ଯେଣୁ ତାକୁ ସେଥି ଯୋଗୁଁ କୁଣ୍ଡିସ କୁମାରୀ ଉପଲକ୍ଷ୍ୟ ଦେଇଛନ୍ତି। ରୁଣ୍ଡିଭୂତ ନାରୀ ସାଥିରେ ସଖୀମାନେ। ରୁକ୍ମିଣୀ ଯେତେବେଳେ ନତମସ୍ତକ ହେଲେ, ଏମାନେ ସମସ୍ତେ ନାରଦଙ୍କୁ ଚିହ୍ନିନାହାନ୍ତି, କିନ୍ତୁ ରୁକ୍ମିଣୀ ଚିହ୍ନିଲେ ନାରଦକୁ। ଇଏ ଦେବର୍ଷି ନାରଦ ବୋଲିକି ଚିହ୍ନିକି ସେ ମୁଣ୍ଡିଆ ମାରିଲେ। ନ ଚିହ୍ନିଲା ଲୋକକୁ ବୋଲିକି ନାହିଁ, ଏମାନେ ମୁଣ୍ଡିଆ ମାରିନଥାନ୍ତେ। କିନ୍ତୁ ରୁକ୍ମିଣୀ ଯେତେବେଳେ ମୁଣ୍ଡିଆ ମାରିଲେ, ଏ ସମସ୍ତେ ମିଶିକି ମୁଣ୍ଡିଆ ମାରିଲେ। ଆମ ରାଜଜେମା ଯେତେବେଳେ ମୁଣ୍ଡ ଲୁଆଇଲାଣି, ଆଉ ଅନ୍ୟମାନେ ରହିବେ କି? ସମସ୍ତେ ଯେତେବେଳେ ମୁଣ୍ଡିଆ ମାରିଲେ, ଯେତେବେଳେ ମୁଣ୍ଡିଆ ମାରିଛନ୍ତି, କଲ୍ୟାଣ ପ୍ରବୀଣ ହୋଇ ଇଏ ଦେବର୍ଷି ନାରଦ କଲ୍ୟାଣ କରିଛନ୍ତି। କ'ଣ କଲ୍ୟାଣ କଲେ ନା, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତାପ ଚାରି ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିର୍ଘନ, ବିଜୁଳି ଝଳି ବିମ୍ବସ୍ଥଳୀ କଳିନ୍ଦ ଯା ଭଳି ଦିଶୁ ବଳି ବର୍ଦ୍ଧନ। ଦେବର୍ଷି ନାରଦ ଏଠି କଲ୍ୟାଣ କଲେ, ବୋଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ।
ଏହାର ଅର୍ଥ କ'ଣ?
କାହା ଯାହାଙ୍କ ଲୋକନୁ, ଯାହାକୁ ଦେଖୁ ଦେଖୁ ଦଣ୍ଡକାରଣ୍ୟରେ ପ୍ରଭୁ ପରମବ୍ରହ୍ମ ରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୀତାଙ୍କୁ ଧରିକି ଯେତେବେଳେ ବନବିହାର କରୁଥିଲେ, ଏ ଋଷିବୃନ୍ଦ ଦେଖିଲେ ସୀତାରାମଙ୍କୁ ଦେଖିକି ତାଙ୍କ ଅନ୍ତର ଆନ୍ଦୋଳିତ ହେଇଗଲା। ସେମାନେ କ'ଣ କଲେ? କହିଲେ ବୋଲେ ବ୍ରହ୍ମପଦେ ଅଛି କିସ ଧରିବା କାମିନୀ ବେଶ, ହୁଅନ୍ତେ ଆମ୍ଭେ ନାରୀ ରମନ୍ତେ ଚାପ ଧାରୀ ଯେ, ଏମାନେ ସମସ୍ତେ ଋଷିମାନେ ଭାବିଲେ, ଆମେ ଗୋଟିଏ ଗୋଟିଏ ସ୍ତ୍ରୀ ହୁଅନ୍ତୁ, ଏଇଭଳି ପରମ ବ୍ରହ୍ମ ରାମଚନ୍ଦ୍ର, ଇଏ ସୁନ୍ଦର ପୁରୁଷ, ୟାଙ୍କର ସାଥିରେ ଆମେ ବିହାର କରନ୍ତୁ, ଏଇ ବ୍ରହ୍ମପଦରେ ମାଳ ଜପି ଜପି କ'ଣ ଆମର ଲାଭ ଅଛି? ଭଗବାନ ରାମଚନ୍ଦ୍ର ଯେତେବେଳେ ଅନ୍ତର୍ଯାମୀ, ସିଏ ଜାଣିପାରିଲେ ତାଙ୍କର ମନ କଥା। ରାମଚନ୍ଦ୍ର ଏଠି ସେମାନଙ୍କ ପାଇଁ କହିଛନ୍ତି ଯେ ଏ ଜନ୍ମରେ ତୁମେ ଯେଉଁଟା ତୁମର ମନରେ ଯେଉଁଟା ଭାବନା ଅଛି ଆଜ୍ଞା, ଏ ଜନ୍ମରେ ମୁଁ ତାକୁ ପୂରଣ କରିପାରିବିନି। ମୋର ଏ ଜନ୍ମରେ ଏକ ପତ୍ନୀ ବ୍ରତ ମୁଁ, ତେଣୁ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି। ତେଣୁ ଆପଣମାନଙ୍କର ମନୋକାମନା ସିଦ୍ଧ ହେବ, ଦ୍ୱାପର ଯୁଗରେ ମୋ ଭାବରେ କୃଷ୍ଣ ଅବତାର ହେବ, ମୁଁ ଗୋପରେ ଯାଇକି ବଢ଼ିବି, ସେଇଠି ଆପଣମାନେ ସବୁ ଗୋପୀ ହେଇଥିବେ, ମୁଁ ସେଇଠି ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରିବି। ଏଇଭଳି ଯେଉଁ ପରମବ୍ରହ୍ମ ରାମଚନ୍ଦ୍ର ଯାଇକି କୃଷ୍ଣ ଅବତାର ହେଇକି ଦ୍ୱାରକାରେ ବର୍ତ୍ତମାନ ଅଛନ୍ତି, ସେଇଆକୁ ହିଁ ଏଇ କନ୍ୟା ସେଇଆକୁ ହିଁ ବର ରୂପରେ ପାଇବେ। ଜଣେ ସଖୀ କହିଲା, ବୋଲେ ବାବାଜୀ, ଆପଣ ତ ଭଲ କଲ୍ୟାଣ କଲେ, ଆପଣଙ୍କ କଲ୍ୟାଣ ଯଦି ସାକାର ନ ହୁଏ କ'ଣ ହେବ ଜାଣିଛନ୍ତି ନା? କ'ଣ ହେବ ନା, ଶଙ୍କର ପରଜରେ ପଡ଼ି ରହିଲେ ଯୋଗେ ଆଶାବରୀ ଗୌରୀ, ଲଳିତ ବସନ୍ତ ଭୈରବ ଦବାରୁ ବହିବ କୋଳାହଳ ପୁରୀ ମାଳବରେ ଯେ ହୋଇବ ଶଙ୍କରାଭରଣ, ବିଷ ଆହାରି ହୋଇବୁ ନ ଭେଟିଲେ ମୋହନ ମଙ୍ଗଳ କଲ୍ୟାଣ। ଏଇ ପଦଟିର ଅର୍ଥ ଦୁଇଟା ଅର୍ଥ ଯିବ। ଗୋଟିଏ ରାଗ ଉପରେ ଯିବ। ଶଙ୍କର ପରଜ, ଆଶାବରୀ, ଗୌରୀ, ଲଳିତ, ବସନ୍ତ, ଭୈରବ, ଏସବୁ ରାଗ ଉପରେ ଗୋଟିଏ ଅର୍ଥ ଗଲା। ଦ୍ୱିତୀୟ ଅର୍ଥ ଗଲା, ସଖୀମାନେ କହୁଛନ୍ତି, ପ୍ରଭୁ, ଆପଣଙ୍କ କଥା ଯଦି ସାକାର ନ ହୁଏ ଆମେ ବିଷ ଆହାରି ହୋଇବୁ, ବିଷ ଖାଇକି ଆମେ ସମସ୍ତେ ମରିବୁ, କେବଳ ରୁକ୍ମିଣୀ ନୁହଁ, ଆମେ ସମସ୍ତେ ଆପଣଙ୍କ କଥା ଯଦି ସତ୍ୟତା ନ ହୁଏ ସମସ୍ତେ ବିଷ ଖାଇକି ମରିବୁ।
ଏଇ ଶଙ୍କର ପରଜ କ'ଣ ୟା ଅର୍ଥ?
ଶଙ୍କର ପରଜରେ ପଡ଼ି ରହିଲେ ଯୋଗେ ଆଶାବରୀ ଗୌରୀ। ଶଙ୍କର ପୁରା ରାଗ, ଶଙ୍କରାଭରଣ, ପରଜ ତୋଡ଼ି ପରଜ, ଏ ରାଗ ଗୁଡ଼ାକର ନା।
ରାଗ ଯେ ଏଠି ଯୋଉ ସଖୀମାନେ କହୁଛନ୍ତି ଶଙ୍କର ପରଜରେ ରହିଲେ, ତାର ଅର୍ଥଟା କ'ଣ? ମାନେ ଆମେ ଏଇ ଭାଷାରେ ନେଲେ କ'ଣ ହବ ତା ଅର୍ଥ?
ଶଙ୍କର ଯେ ଶିବ, ଶଙ୍କର ଯେ ଶିବ, ଶିବ କ'ଣ କରିଥିଲେ? ସଂସାର ରକ୍ଷା ହେବା ପାଇଁ ହଳହଳା ବିଷ ପିଇ ଦେଇଥିଲେ। ଏଇଠି ହେଇଥି ଯୋଗୁଁ ଶଙ୍କରଙ୍କ ଉପାଖ୍ୟାନ ଦେଇଛନ୍ତି କବି। ଶଙ୍କର ଯେମିତି ବିଷ ପିଇକିରି ମରିଯାଇଥିଲେ, ଏ ବିଷ ପିଇକିରି ପାର କରିଦେଲେ, ଶଙ୍କର ସିନା ପାର କରିଦେଲେ, ଆପଣଙ୍କ କଲ୍ୟାଣ ଯଦି ସଫଳ ନ ହୁଏ ଆମେ ସେଇଭଳି ସମସ୍ତେ ବିଷ ପିଇକି ପ୍ରାଣତ୍ୟାଗ କରିବୁ। ଏଇଥିପାଇଁ ଶଙ୍କର ପଦ ଏଠି ପ୍ରୟୋଗ କରିଛନ୍ତି। ଆଉ ଦ୍ୱିତୀୟତଃ ଶଙ୍କରାଭରଣ ରାଗ, ଆଉ ପରଜ ତୋଡ଼ି ପରଜ, ରାଗର ଗୋଟେ ଅର୍ଥ, ୟାର ଗୋଟେ ଅର୍ଥ। ଏଇଭଳି ଯେତେବେଳେ କହିଲେ ଦେବର୍ଷି ନାରଦଙ୍କୁ ସଖୀମାନେ, ଦେବର୍ଷି ନାରଦ କହୁଛନ୍ତି, ଏଇଠି ମୁଁ ବ୍ରହ୍ମାଙ୍କ ପୁଅ ନାରଦଟି, ମୋ କଥା ବୃଥା ହେବ? ମୋ କଥା ନିଶ୍ଚିତ ହେବ। କ'ଣ ହେବ ନା, ସୁରଠ ହେଲେ କାଫି କୁଲେ ଉଠାଇ ମୁଖରେ ପ୍ରକାଶ କରିବେ, ସାରଙ୍ଗ ସଙ୍ଗ ବର୍ଜିତ ସୋମଜିତ ମୁଖିକି ପୁନାଙ୍ଗ ହରିବେ, ଏହି ଆନନ୍ଦ ଭୈରବୀ ଦର୍ଶନେ ହେବ ଯେ, ବଙ୍ଗଳା ଶ୍ରୀଜଳ ଜନକ ଜଳ ପଦମୂଳ କରି ଭାବ ଯେ। ସୁରଠ ହେଲେ କାଫିକୁ ଲେଉଟାଇ, ସୁର ଯେ ଦେବତା, ଏ କଥାକୁ ଯଦି ବ୍ୟତିକ୍ରମ କରିବା ପାଇଁ ସୁର ଯେ ଦେବତା, ହଁ, ମୋ ଆଶୀର୍ବାଦକୁ।
ଏଇ କଥାକୁ ମାନେ ମୋର ଆଶୀର୍ବାଦକୁ। ଅର୍ଥାତ୍ ଏଇ କନ୍ୟା ଶ୍ରୀକୃଷ୍ଣଙ୍କୁ ବିବାହ କରିବ, ମୁଁ ଯେଉଁ ଆଶୀର୍ବାଦ ପ୍ରଦାନ କରିଛି, ଯଦି ଏଇ ଆଶୀର୍ବାଦ କାର୍ଯ୍ୟ ନ କରେ ତାହେଲେ କ'ଣ ହବ?
ବିବାହ ହବ, ଯଦି ଏ ଆଶୀର୍ବାଦ କାର୍ଯ୍ୟ ନ କରେ ନୁହେଁ, ଏ ଆଶୀର୍ବାଦ ନିଶ୍ଚୟ କାର୍ଯ୍ୟ କରିବ। ତେଣୁ ଏଇ ଆଶୀର୍ବାଦକୁ ଭୁଲ କେହି କରିପାରିବେ ନାହିଁ।
ଯଦି ଦେବଗଣ କରନ୍ତି?
ସେ ଏଠି ଲେଖିଲେ ଏଁ?
ଯଦି ଦେବଗଣ ମିଶିକି କରନ୍ତି?
ଏଇଥିପାଇଁ ଲେଖିଲେ ଯେ ସୁରଠ ହେଲେ କାଫିକୁ ଲେଉଟାଇ, ସୁର ଯେ ଦେବତା, ଦେବତା ମାନେ ଯଦି ଠ ଆକାର ଘେରିକିରି ରହିକିରି ଚାହିଁବେ ୟାକୁ ପରିବର୍ତ୍ତନ କରିବା ପାଇଁ, ସମସ୍ତେ ଏକତ୍ରିତ ହେଇକି ପରିବର୍ତ୍ତନ କରିବା ପାଇଁ ଚାହିଁବେ, କାଫି କି ଲେଉଟେଇଲେ ଫିକା, କିନ୍ତୁ ଫିକା ମୁହଁରେ ଫେରିକି ସ୍ୱର୍ଗକୁ ଯିବେ।
ସମସ୍ତେ ଏକତ୍ରିତ ହେଇକି ଠ ଆକାର ଅର୍ଥାତ୍ ସେମାନେ ପରାଜିତ ହେବେ।
ପରାଜିତ ହେବେ, ଜୟଯୁକ୍ତ ହବ।
କିନ୍ତୁ ମୋ ଆଶୀର୍ବାଦ ଜୟଯୁକ୍ତ ହବ।
ଏହା କହୁଛନ୍ତି ଦେବର୍ଷି ନାରଦ। ସୁରଠ ହେଲେ କାଫିକୁ ଲେଉଟାଇ ମୁଖରେ ପ୍ରକାଶ କରିବେ, ସାରଙ୍ଗ ସଙ୍ଗ ବର୍ଜିତ ସୋମଜିତ। ଏଠି କହିବା ସାରଙ୍ଗ, ସାରଙ୍ଗ ଯେ ସୁନା, ସୁନାଙ୍ଗୀ ରୁକ୍ମିଣୀ, ସୋମଜିତ, ସୋମଜିତ ଚନ୍ଦ୍ର ଏବଂ ଚନ୍ଦ୍ରମୁଖୀ ରୁକ୍ମିଣୀକି ଭଗବାନ ପୂର୍ଣ୍ଣାଙ୍ଗ ଯେ କୃଷ୍ଣ, କୃଷ୍ଣ ନିଶ୍ଚୟ ହରଣ କରିବେ। ହବ ଏଇଟା କେଉଁଠି? ସୁରଠ ହେଲେ କାଫିକୁ ଲେଉଟାଇ ମୁଖରେ ପ୍ରକାଶ କରିବେ, ସାରଙ୍ଗ ସଙ୍ଗ ବର୍ଜିତ ସୋମଜିତ ମୁଖିକି ପୂର୍ଣ୍ଣାଙ୍ଗ ହରିବେ। ଏହି ଆନନ୍ଦ, ଏ ଆନନ୍ଦ ହବ କେଉଁଠି ନା ଭୈରବୀ ଦର୍ଶନ ହେବ ଯେ। ଭୈରବୀ ଯେ ଦେବୀ, ଦୁର୍ଗାଙ୍କୁ ହିଁ ଯେତେବେଳେ ରୁକ୍ମିଣୀ ଯିବେ ଦୁର୍ଗା ମଙ୍ଗୁଳିକି ଆସିବା ପାଇଁକି, ସେଇଠୁ ରୁକ୍ମିଣୀକୁ ହିଁ ଭଗବାନ କୃଷ୍ଣ ନେଇକିରି ଯିବେ। ଏହା ନିଶ୍ଚିତ ହେବ।
ଯେତେବେଳେ ଏତିକି ଦେବର୍ଷି ନାରଦ କହିଛନ୍ତି, ଏମାନେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଜାଗ୍ରତ ହେଇଯାଇଛି।